ଭଗବତେ ଶ୍ରୀକୃଷ୍ଣଚନ୍ଦ୍ର। ହରି ଓମ୍। ସାଦର ପ୍ରଣାମ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆପଣଙ୍କର ଏଇ ପ୍ରିୟ ଆଧ୍ୟାତ୍ମିକ ସରଣୀ ଶ୍ରୀମଦ୍ ଗୀତା ଭାଗବତ, ଯାହାକି ପ୍ରସାରିତ ହେଉଛି ପ୍ରମେୟ ନ୍ୟୁଜ୍ 7ର ଏଇ ଅନ୍ତର୍ଜାଲ ପୁଟ ମାଧ୍ୟମରେ। ତେବେ ତା ପୂର୍ବରୁ ଆମେ ମହାପ୍ରଭୁଙ୍କର ଦିବ୍ୟ ବାଣୀ, ଏଇ ଷଷ୍ଠ ଅଧ୍ୟାୟ ଆତ୍ମସଂଯମ ଯୋଗ, ଯେତେବେଳେ ଅର୍ଜୁନ ପଚାରିଥିଲେ ଭଗବାନଙ୍କୁ ଯେ ପ୍ରଭୁ, ଏ ମନକୁ ନିୟନ୍ତ୍ରଣ କରିବା ମୁଁ ଦୁଃସାଧ୍ୟ ବା ଦୁଷ୍କର ମନେ କରେ, ପ୍ରଭୁ କହିଥିଲେ ଯୋଡ଼ିଏ ଉପାୟ, ଅଭ୍ୟାସ, ଆଉ ଗୋଟେ ହେଉଛି ବୈରାଗ୍ୟ। ଅଭ୍ୟାସେଣ ହି କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ଏ ମନକୁ କଣ୍ଟ୍ରୋଲ କରାଯାଇପାରିବ, ନିୟନ୍ତ୍ରଣ କରାଯାଇପାରିବ, ସଂଯତ କରାଯାଇପାରିବ ବା ବଶୀଭୂତ କରାଯାଇପାରେ। ଗୋଟିଏ ହେଉଛି ଅଭ୍ୟାସ ଯୋଗ, କଣ୍ଟିନ୍ୟୁଅସ୍ ପ୍ରାକ୍ଟିସ୍, ଏଫର୍ଟଲେସ୍ ପ୍ରାକ୍ଟିସ୍, ଆଉ ଗୋଟେ ହେଉଛି ବୈରାଗ୍ୟ, ଆସକ୍ତି ଶୂନ୍ୟ, without keeping any kind of lust. ତାର ପରବର୍ତ୍ତୀ 36 ଶ୍ଲୋକରେ ପ୍ରଭୁ କ'ଣ କହୁଛନ୍ତି? ଅସଂଯତ ହେଲେ, ନିୟନ୍ତ୍ରଣ ସଂଯମ ରକ୍ଷା କରି ନ ପାରିଲେ ଅବସ୍ଥା କ'ଣ ହୁଏ? ଅସଂଯତାତ୍ମନା ଯୋଗ ଦୁଷ୍ପ୍ରାପ ଇତି ମେ ମତି, ବଶ୍ୟାତ୍ମନା ତୁ ୟତତା ଶକ୍ୟୋ ବାପ୍ତୁମ୍ ଉପାୟତଃ। ପ୍ରଭୁ କହୁଛନ୍ତି ଅସଂଯତାତ୍ମନା, ଅସଂଯତ ଆତ୍ମନା, ଅନିୟନ୍ତ୍ରିତ ଆତ୍ମନା, ଯେଉଁମାନେ ଏଠି ଆତ୍ମ, ଦେହ, ମନ, ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିପାରିନାହାନ୍ତି, ସଂଯତ କରିପାରିନାହାନ୍ତି, ସେଇମାନଙ୍କ ପାଇଁ, ସେଇମାନଙ୍କ ଦ୍ୱାରା କହୁଛନ୍ତି ଅୟମ ଯୋଗ, ଏଇ ସାଧନ, ଦୁଷ୍ପ୍ରାପ ଇତି ମେ ମତି। କହିଲେ ଏଇ ହିଁ ହେଉଛି ମୋର ଅଭିମତ। ଅସଂଯତ, ଯେପର୍ଯ୍ୟନ୍ତ ଅଜିତେନ୍ଦ୍ରିୟ, ମନ ପ୍ରାଣ ଉପରେ ଜୟ ଲାଭ ନ କରିଥିବା ବ୍ୟକ୍ତିର ଏ ଯୋଗଟା ହେଉଛି ଦୁଷ୍ପ୍ରାପ୍ୟ। ଏ ସାଧନ, ସେ ସାଧନରେ କେବେ ସିଦ୍ଧି ସିଏ ଲାଭ କରିପାରିବନି। କିନ୍ତୁ ବଶ୍ୟାତ୍ମନା ତୁ, ପ୍ରଭୁ କହୁଛନ୍ତି ତୁ ପରନ୍ତୁ ବଶ୍ୟାତ୍ମନା ଯେନ ଇନ୍ଦ୍ରିୟାଣି ବଶୀଭୂତାନି, ଯାହାଙ୍କ ଦ୍ୱାରା ମନ, ଇନ୍ଦ୍ରିୟ, ପ୍ରାଣ, ଅନ୍ତଃକରଣ ସବୁକିଛି ନିୟନ୍ତ୍ରିତ, ସେଇମାନଙ୍କର ଦ୍ୱାରା ଯତତା, ଯେଉଁମାନେ ଯତ୍ନ କରିଛନ୍ତି, ପ୍ରଯତ୍ନ ଏଇ ସାଧନରେ ପ୍ରଯତ୍ନ କରିଛନ୍ତି, ସେଇମାନଙ୍କ ଦ୍ୱାରା ଶକ୍ୟ ଅବାପ୍ତୁମ ଉପାୟତଃ। କହିଲେ ମୁଁ ଯେଉଁ ଉପାୟ ପୂର୍ବରୁ କହିଲି, ସେଇ ଉପାୟ ଅନୁସାରେ, ସେଇ ସୂତ୍ର ଅନୁସାରେ ପାଇପାରିବେ ନିଶ୍ଚିତ ଭାବରେ। ପ୍ରାପ୍ତୁମ ପାଇବାକୁ ଶକ୍ୟ, ସକ୍ଷମ, ଏଥିରେ କୌଣସି ସନ୍ଦେହ ନାହିଁ। ଯାହାର ମନ ସଂଯତ ଜୟ ଜଗଦୀଶ ହରେ, ନିଜର ନୁହଇ ଆୟତ ଜୟ ଜଗଦୀଶ ହରେ, ତାର ସାଧିତ ଯୋଗ ବିଧି ଜୟ ଜଗଦୀଶ ହରେ, କଦାପି ନ ଲଭଇ ସିଦ୍ଧି ଜୟ ଜଗଦୀଶ ହରେ। ଯାହାର ମନ ବଶୀଭୂତ ଜୟ ଜଗଦୀଶ ହରେ, ଆତ୍ମସଂଯତ ଯାର ଚିତ୍ତ ଜୟ ଜଗଦୀଶ, ମୋର ମତରେ ଯୋଗୀ ସିଏ ଜୟ ଜଗଦୀଶ ହରେ, ସଂଯମତାକୁ ପାଇଥାଏ ଜୟ ଜଗଦୀଶ ହରେ। ଗୋବିନ୍ଦ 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 ଜୟ ଜଗଦୀଶ ହରେ, ପଦୁ ଗଳୁଛି ମକରନ୍ଦ ଜୟ ଜଗଦୀଶ ହରେ। ପାନ କରି ଜୟ ଜଗଦୀଶ ହରେ, ଆନନ୍ଦେ ବୋଲ ହରି ହରି ଜୟ।
ଏବେ ମହାପ୍ରଭୁ 37 ଶ୍ଲୋକରେ ପ୍ରଭୁଙ୍କର ଏ ଉତ୍ତର ଶୁଣିକିରି ଅର୍ଜୁନ ପୁଣି ପଚାରୁଛନ୍ତି। ଅର୍ଜୁନ ଉବାଚ, ଅଜତି ହି ଶ୍ରଦ୍ଧୟୋପେତୋ ଯୋଗାଚଳିତ ମାନସ ଅପ୍ରାପ୍ୟ ଯୋଗ ସଂସିଦ୍ଧିଂ କାଗତିଂ କୃଷ୍ଣ ଗଚ୍ଛତି। କହିଲେ, ଭୋ ଭୋ କୃଷ୍ଣ, ଅର୍ଜୁନଙ୍କର ପୁଣି ସନ୍ଦେହ ଆସିଛି, ମନରେ ସଂଶୟ ଜାଗି ଉଠିଛି। ଭଗବାନ କୃଷ୍ଣଚନ୍ଦ୍ରଙ୍କୁ ପୁଣି ପ୍ରଶ୍ନବାଣ ଉପରେ ପ୍ରଶ୍ନବାଣ, ନିଜର ସନ୍ଦେହ ମୋଚନ ପାଇଁକିରି, ନିଜର ସଂଶୟ ଛେଦନ କରିବା ପାଇଁକି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କହୁଛନ୍ତି, ହେ କୃଷ୍ଣ, ଅଜତି ହି ଶ୍ରଦ୍ଧୟା ଉପେତ, ଶ୍ରଦ୍ଧୟା ଯୁକ୍ତ। କହିଲେ ଶ୍ରଦ୍ଧା ରଖିଥିବା, କୋଉଥିରେ ଶ୍ରଦ୍ଧା ରଖିଥିବା? କହିଲେ ଏଇ ପାରମାତ୍ମିକ ଯୋଗରେ, ଏଇ ସାଧନରେ ଶ୍ରଦ୍ଧା ରଖିଥିବା ସାଧକ। କହିଲେ ଅଜତି ହି, ଯଦି ଯତ୍ନ କରିପାରେନି, ଆବଶ୍ୟକୀୟ ଯଥୋଚିତ ଯତ୍ନ ପ୍ରଯତ୍ନ ଯଦି କରିପାରେନି, ତେବେ କ'ଣ ହୁଏ? କହିଲେ ଯୋଗା ଚଳିତ ମାନସ। କହିଲେ ଏଇ ଆଧ୍ୟାତ୍ମିକ ଯୋଗରୁ, ଏଇ ସମାଧି ଯୋଗରୁ ଚଳିତ ମାନସ, ଭ୍ରଷ୍ଟ ମାନସ, ଭ୍ରଷ୍ଟ ମନା। ତେଣୁ ଯେତେବେଳେ ଏଇ ଯୋଗରୁ ଭ୍ରଷ୍ଟ ମନା ହେଇଯିବ, ଯୋଗ ଭ୍ରଷ୍ଟ ହେଇଯିବ, ସେଇ ଅଜତି ଅପ୍ରାପ୍ୟ ଯୋଗ ସଂସିଦ୍ଧି, ଏଇ ଐଶ୍ୱର୍ଯ୍ୟ ସାଧନାରେ ସଂସିଦ୍ଧି ସମ୍ୟକ ରୂପେଣ ସିଦ୍ଧି, ସଫଳତା, ସକ୍ସେସ୍। କହିଲେ ଯଦି ତାର ଲକ୍ଷ୍ୟ ପୂରଣ ନ ହେବ, ସେ ଯଦି ସିଦ୍ଧି ନ ପାଏ, ପୂର୍ଣ୍ଣ ମାତ୍ରାରେ ସିଦ୍ଧି ଲାଭ ନ କରେ, ସଫଳତା ଲାଭ ନ କରେ, ତେବେ କାଂ ଗତିଂ କୃଷ୍ଣ ଗଚ୍ଛତି? କହିଲେ ହେ ପ୍ରଭୁ, ତାର କୋଉ ପ୍ରକାର ଗତି ହୁଏ, କ'ଣ ଫଳ ହୁଏ, କୋଉଠିକି ସେ ଗତି କରେ ଯଦି ମଝିରୁ ପଥ ଯୋଗ ଭ୍ରଷ୍ଟ ହେଇଯାଏ? ତେବେ ଅର୍ଜୁନଙ୍କର ଏଇ ପ୍ରଶ୍ନ ପରେ ଆମେ ଶୁଣିବା ପ୍ରଭୁ କ'ଣ ଉତ୍ତର ଦେଉଛନ୍ତି। ସଂଯମ ଶକ୍ତି ଯାର ନାହିଁ ବୋଲ ହରି, ଯୋଗରେ କିନ୍ତୁ ଶ୍ରଦ୍ଧା ବହି ବୋଲ ହରି, ଯୋଗରୁ ଯଦି ସେହୁ ଖସି ବୋଲ, ମାୟା ମୋହରେ ଯାଏ ଫସି ବୋଲ, ମନ ଯାହାର ନୁହେଁ ଟାଣ ବୋଲ, ସବୁ କି ତାର ଅକାରଣ ବୋଲ, ହେ କୃଷ୍ଣ ସିଦ୍ଧି ଯେ ନ ପାଏ ବୋଲ, କେଉଁ ଗତି ସେ ପାଇଥାଏ ବୋଲ। ଗୋବିନ୍ଦ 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 ବୋଲ ହରି ବୋଲ, ପଥୁ ଗଳୁଛି ମକରନ୍ଦ ବୋଲ ହରି ବୋଲ, ସେ ମକରନ୍ଦ ପାନ କରି ବୋଲ ହରି ବୋଲ, ଆନନ୍ଦେ ବୋଲ ହରି ହରି ବୋଲ ହରି ବୋଲ, ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଜୟ ଶ୍ରୀ କୃଷ୍ଣଚନ୍ଦ୍ର ପ୍ରଭୁ ମହାପ୍ରଭୁ ଜଗନ୍ନାଥ ସର୍ବେଷାଂ ମଙ୍ଗଳମ ବିଦଧାତୁ। ଏଇଠି ପର୍ଯ୍ୟାୟର ଅବସାନ କରାଇ ଆପଣମାନଙ୍କ ଠାରୁ ବିଦାୟ ମାଗୁଛି ମୁଁ ପଣ୍ଡିତ ରଞ୍ଜନ ଦାସ। ପୁଣି ଥରେ ସେଇ ନିମନ୍ତ୍ରଣ ଦେଉଛି ପରବର୍ତ୍ତୀ ପର୍ଯ୍ୟାୟ, ପରବର୍ତ୍ତୀ ଏପିସୋଡ଼ ପାଇଁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।